ସିଏ ବାହା ହେବାକୁ ରାଜି ହବ।
ସେ ଝିଅ ନା ଆଉ କଣ ବା?
ଭାଗ୍ୟ ଭଲ ବାବା।
କଣ?
ଏ ହୋତା ହାବୁଡ଼େ ପଡ଼ିନି, ନହେଲେ ସିଏ ବି ଖାନ୍ଦି ପକେଇଥାନ୍ତା।
କଣ ଖାଇବୁ?
ଟିକେ ବୁଲିଗଲେ, ଇସ୍, ଟିକେ ନଇଁ ପଡ଼ିଲେ, ଆଉ ଟିକେ ହସି ଦିଅନ୍ତୁ।
ଓ।
ଟିକେ ଲେଫ୍ଟକୁ ବୁଲିଗଲେ।
ଓ ଓ ହୋ।
ଟିକେ ସ୍ମାଇଲ।
ଓ କିଏ?
ଇସ୍ ମାଟିଆରେ।
ହଁ, ମାଟିଆ।
ମଉସା, ତ କଣ ତମେ ମତେ ଚିହ୍ନି ପାରୁନ ନା କଣ?
ମଉସା, ତୁ କିଏ କଣ?
ଅଜ୍ଞାନ, ଅଜ୍ଞାନ କଥା।
ହାଁ?
ମନେ ପଡୁନି? ପ୍ରୀତିପୁର ନାରଦ ବ୍ରଏଲର ଚିକେନ ସେଣ୍ଟର ସାଇଡଟା, ଢାକା ଷ୍ଟୁଡିଓ।
ଏ ଜଇଆ ପୁଅ, ତୁ ଅଜ୍ଞାନ? ଆରେ ଆରେ, କୁଆଡେ କଣ ହେଇଛି?
ଆରେ କଣ ହେଇଛି କଣ ବା, ଇଏ ଗାଁରେ ଷ୍ଟୁଡିଓ କରିଥିଲି, ଜମାରୁ ଚାଲିଲାନି। ଏ ଭୁବନେଶ୍ୱରରେ ମୋ ସାଙ୍ଗ ଅଜିତି ରହୁଛି, ତାକୁ ଫୋନ କରି କହିଲି, କହିଲା ଟେନସନ ନା, ଭୁବନେଶ୍ୱର ପଳିଆ ଖଣ୍ଡଗିରି ଛକରେ ଷ୍ଟୁଡିଓ କରିବୁ, ଦେଖିବୁ କେମିତି ଚାଲିବ। ମଉସା, ବର୍ତ୍ତମାନ ଝାକା ଷ୍ଟୁଡିଓ ଝାକାସ ଚାଲିଛି।
ସତେ ନା କଣ?
ଆଚ୍ଛା, ତମେ ଏଠି କଣ କରୁଛ?
ନାଇଁ ବା, ମୁଁ କଣ କରିବି, ମୋ ବଳ ବୟସ ଗଲା।
ନାଇଁ, ତଥାପି ରାଜଧାନୀରେ ରହୁଛ, ଗୋଟା କିଛି କରୁଥିବ ନା ଆଉ।
ମୋର ଗୋଟା ଅଲଗା ପ୍ରକାର ବିଜନେସ୍ ଚାଲିଛି।
କୋଉ ପ୍ରକାର ବିଜନେସ? କୋଉ ପ୍ରକାର?
ଧଇଲେ ଉଠିବ, ଉଠିଲେ କରିବ।
କଣ, ଧଇଲେ ଉଠିବ, ଉଠିଲେ କରିବ? ଇଏ କି ବିଜନେସ? ମୋ କାନ ଉଠିଲା ଦିନ ଠାରୁ ମୁଁ ଶୁଣି ନଥିଲି।
ଇଏ ତମେ ଛୁଆ କଣ, ତମେ ମୁଣ୍ଡ ଖେଳିଲେ ସିନା ହବ।
ତଥାପି।
ଅନଲାଇନ କାମ।
ଆରେ, ତମେ ଅନଲାଇନ ବିଜନେସ କରୁଛ?
ଆଉ ତୁ ଆଡେ କୁଆଡେ କଣ କେମିତି?
କୁଆଡେ ଆଇଥିଲି ମାନେ, ଆଜି ମୋ ସାଙ୍ଗ ଅଜିତର ବାହାଘର। ମଉସା, ମୁଁ ଆଇଛି କରିବାକୁ ସୁଟିଂ।
କଣ ରେ?
ତମର ବି କରିବି। ଇସ୍ ମାଟିଆରେ, କଳାକୁ ଗୋରା କରିକି ଛାଡ଼ିଦବ।
କଣ କହୁଛୁ?
ବୁଢାକୁ ସାଙ୍ଗେ ସାଙ୍ଗେ ଟୋକା ବନେଇଦବ। ରୁହ, ମୁଁ ଆଗ କରି ସାରେ ସୁଟିଂ, ଏଡିଟିଂ କରିକି ପଠେଇଦେବି, ଘର ଭିତରେ ବସିକି ଦେଖୁଥାଅ। ଡେରି କରନା, ଡେରି କରନା ମଉସା, ହାତରେ ସମୟ ଖୁବ କମ। କାହିଁକି ନା ଥରେ ଯଦି ଭିତରେ ପଶିଲେ ଆଉ ବାହାରକୁ ବାହାରି ପାରିବେନି।
ଭିତରେ କଣ?
ଇସ୍ ମା ଦିଆରେ। ମଉସା, ଆମ ବାହାଘରିଆ ସୁଟିଂ ମାନଙ୍କର କାମ ହେଲା, ଯୋଉଠି ଲେଡିଜ ଦେଖିବେ ସେଇଠି ଘଟା ଘଟା ଠିଆ ହେଇଥିବେ।
ଦେଖିଲ ଭଲା।
ବର ବାପାର ଗୋଟାଏ ସଟ, କିନ୍ତୁ ଲେଡିଜ ମାନଙ୍କ ପାଖରେ ହୋଲ ଟାଇମ ଠିଆ ହେଇକି କରୁଥିବେ ସୁଟିଂ। ନଇଁ ପଡିବୁ, ଆଣ୍ଠେଇ ପଡିବୁ, ବେଳେ ବେଳେ ପେଟେଇକି ଗଡିବୁ।
ତୁ କଣ ସେଇଆ କରୁ?
କରେ ମାନେ ତମର କରିବି କି?
ମାନେ?
ଏବେ କରିବି କି?
ଗୋଟେ ଫଟୋ ଉଠେଇ ଦେଖେଇଲୁ, ମୁଁ କେମିତି ଦେଖାଯାଉଛି, ତାପରେ ଦେଖିବା।
ମଉସା, ତମେ କେମିତି ଦେଖାଯାଉଛ? ତମେ ତ ପୁରା ସଲମାନ ଖାଁ ଭଳିଆ ଦେଖାଯାଉଛ।
ସଲମାନ ଖାଁ। ପାଖରେ ଉଠା।
ମଉସା, ପାଖକୁ ଯିବା କିଛି ଦରକାର ନାହିଁ। ତା ଦାମୀ ଲେନ୍ସ ଲାଗିଛି, ତା ଦୂରରୁ ଟାଣିବ।
ବସିକି ଶୋଇକି ଫଟୋ ଉଠଉଥାଅ। ସେଟା ଅର୍ଜୁନ ଭାଇ ଖୋଜୁଥିବେ।
ଏ ହୋତା, ଇଏ ତୋ ବାପା ଭଳିଆ ତୋର ବାପ ଲୋକ ଅଛି କି?
ତମେ କାହିଁ ସେଠାରେ ମୁଣ୍ଡ ବୁଲାଉଛ? ଇଏ କଣ ହଉଛି ତମେ ଜାଣିପାରିବନି। ଆଚ୍ଛା, ତମେ ଗଲ ପଛପଟେ ଭୋଜି ହଉଛି, ଦେଖିବ ଗଲ।
ମାରୁଆ ଡାକୁ।
ଆଚ୍ଛା ମ୍ୟାଡାମ, ଗୋଟେ କଥା ପଚାରିବି, ଖରାପ ଭାବିବେନି?
ନାଇଁ, ଖରାପ କାଇଁ ଭାବି, ପଚାରୁନୁ।
ଆଚ୍ଛା, ତମେ କଣ କର?
ମୁଁ ଭଲ କରେ।
ମାଟିଆରେ। କଣ ଭଲ କର?
କାମ।
କୋଉ କାମ?
କାମ ହଉଛି, ମୁଁ ସକାଳୁ ଉଠେ, ବ୍ରଶ କରେ, ଲାଟ୍ରିନ୍ ଯାଏ, ଖାଏ, ପିଏ, ଶୁଏ, 2 ତିନି ସିରିଏଲ ଦେଖେ, ଏଇସବୁ କାମ।
ଇସ୍ ମାଟିଆରେ। ଏ ମ୍ୟାଡାମ, ତମେ ଯାଇ ସେଇ ଲାଟିନି ଯାଇ ଯାଇଛ, ଇରେ ମୁମ୍ବାଇ ଯାଇନ?
ମୁମ୍ବାଇ?
ମୁମ୍ବାଇ।
ଆଚ୍ଛା, ତମେ ସିନେମା ଦେଖ?
ମତେ ତ ବହୁତ ବଢିଆ ଲାଗେ।
ଇସ୍ ମାଟିଆରେ, ତମେ କଣ ସିନେମା ଦେଖିବ? ଏଇରେ ତମେ ତ ଯାହା ହେଇଛ, ଲୋକ ତମକୁ ଦେଖିବା କଥା ଆଉ। ନାଇଁ, କିଛି ନହେଲେ ଆ ଭିତରେ ତମେ 18 ଖଣ୍ଡ ସିନେମା କରିବା କଥା।
ସିନେମା?
କିଏ?
ତମେ।
ମୁଁ?
ଝିଅ କରିବ କହିବି?
ସିନେମା କରିବ।
ତୁ ପାଗଳ ହେଇଗଲୁ କିରେ?
କଣ?
ମୋ ଝିଅ କଣ ମାଧୁରୀ ଦୀକ୍ଷିତ ସିନେମା କରିବ?
ଇସ୍, ମାଦିଆରେ। ଏ ମଉସା, ତମେ ଯାଇ ସେଇ ମାଧୁରୀ ଯାଇ ଯାଇଛ, ଆଉ ଟିକେ ଆଗକୁ ଯାଇନ।
ତୁ କୁଆଡେ?
ଇଏ ରବିନା, କରୀନା, କାନିନା, ଦିବ୍ୟା, ଏ ସମସ୍ତେ ତମ ଝିଅ ପାଖରେ ଟିଉସନ ହେବେ। କିଛି ନହେଲେ ଖାଲି ମୋ କଥା ମାନିବ କି?
ହଁ।
ମୋ କଥା ମାନିକି ଖାଲି ଯଦି ଯାତ୍ରା ପାର୍ଟିରେ ଛାଡ଼ିଦବ, ବିଶ୍ୱାସ କରିବନି, ମାଲ ଗଣି ପାରିବନି, ପୁରା 30 ଲକ୍ଷ ପାଇବ ବର୍ଷ। ଏ, ମୁଁ କଣ ମିଛ କହୁଛି ନା କଣ? ଇଏ ମଉସା, ଯାଉନା ଯାଉ, ବୁଲିକି ଦେଖିବ ଯାବା। ସବୁ ଯାତ୍ରା ପାର୍ଟିରେ ବା ବୁଢୀ ଗୁଡାକ ସବୁ ହିରୋଇନ। ଆଉ ତମ ଝିଅ ଦେହରୁ ତ ମହୁ ଝରୁଛି।
ବାପା, ତମେ ମତେ ଯାଇ କହିନ ମୁଁ ଏତେ ସୁନ୍ଦରୀ ବୋଲି।
କଣ? ସିଏ କଣ କହିବେ? ଇଏ ସିଏ କିଛି କହିପାରିବେନି। କାହିଁ କହିଲ? ସିଏ ପୁରା ଆଖି ଥାଇକି ଅନ୍ଧ। ସିଏ ତମ ଉପରଟା ଦେଖୁଛନ୍ତି, ମୁଁ ତମକୁ ଭିତରୁ ଦେଖୁଛି। ସେ ତମକୁ ଖାଲି ଆଖିରେ ଦେଖୁଛନ୍ତି, ମୁଁ ତମକୁ ମୋ ଲେନ୍ସରେ ଦେଖୁଛି।
ବାପା, କହୁନ ମୋର ଉଠାନ୍ତୁ।
କଣ, ବାପା କହିଲେ ଉଠିବ, ନହେଲେ ଉଠିବନି।
ତମର ତ ଉଠୁନି।
ଆଉ ଉଠିବ ଯେତେବେଳେ ତମେ ଦେଇପାରିବନି।
କଣ ନବ? ବାପା, କହିଲେ ମୋର ଉଠାନ୍ତୁ, ମୁଁ ଆଉ ଉଠେଇବିନି।
ମୁଁ ସିନା ମୋ ଝିଅକୁ ଚାପି ଦଉଛି, ହେଲେ ମୋ ଝିଅ ପାଖରେ ବା କେତେ ହିରୋ ଭିଲିଆନ ସୃଷ୍ଟି।
କଣ, ସତରେ ନା କଣ?
ସତରେ ମାନେ, ଏଇ ଯୋଉ ଟୋକା ହିରୋ କରୁନି, ଡେଙ୍ଗା ହେଇକି ଥିଲା, ଏବେ ବାଙ୍ଗରା ହେଇଯାଇଛି।
ଇଏ?
ଏ ଭଦ୍ରକର ଆଙ୍କିଆ ଟୋକା ବା।
ଇଏ?
ମୁନୁ ପଣ୍ଡା।
ମୁଁ ଚିହ୍ନିନି ଆଉ।
ଏ ମୁନୁ ପଣ୍ଡା।
ହଁ, ସେ।
ହଁ, ଶୁଣିଛି।
ତା ବାବଦରେ ଜାଣିଛୁ?
କଣ?
ସ୍କୁଲରେ ପାଠ ପଢୁଥିଲା। ମୋ ଝିଅ ସେଇ ସ୍କୁଲରେ ପାଠ ପଢେ। ପ୍ରତିବର୍ଷ ସ୍କୁଲରେ ଡ୍ରାମା ହୁଏ। ମୋ ଝିଅ ହିରୋଇନ କରେ। ଦେଖୁଛ ଛଟରା? ଆରେ, ମୋ ଝିଅ ହିରୋଇନ କି ସିଏ କଲା ହିରୋ। ତ ବିଶ୍ୱାସ କର ମୋ ଝିଅ ସାଙ୍ଗରେ ସିଏ ଏମିତି ଲଭ୍ ସିନ୍ କଲା, ମୋ ଝିଅ ତା ବେକକୁ ଧରି ଥପ୍ ନେଇ ପଇଲା।
ଆଜ୍ଞା,
ସେଇଦିନ ଠାରୁ
ମୁନୁ ପଣ୍ଡାର ବଢିଗଲା।
ନା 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 ନା, ମୁନୁ ପଣ୍ଡାର ଆଙ୍ଗୁଳି ଖଣ୍ଡେ କମିଗଲା।
କଣ?
ଆଉ ତା କଥା କଣ କହୁଥିଲୁ? କାନ୍ଦିଛି ଖାଲି।
ବାପା, ଏ ସେ ମୁନୁ ପଣ୍ଡା ଛାଡ, ସେ ଝାମ୍ପୁରା ବାଳିଆ ଭେଲିଆନ କଥା ଟିକେ କହୁନା।
କିଏ?
ଏଇ କାଳିଆ କୁଆ ଯୋଉ ହାଣ୍ଡିଠୁ ଆହୁରି କଳା, ସିନ୍ଦୁର ମାରି ଦଉଛି ଏମିତି।
ମିଲନ।
ସେଇ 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 ସେଇ।
ତା କଥା ମତେ କହନା।
କଣ?
ଦାନା ମିଳିବନି।
ଏତେ ବଢିଆ ପିଲାଟା ଅଛି।
କହିଲି ପରା, ଏମିତିଆ ପିଲା, ତା ନାଁ ଧରିଲେ ତ ପେଟକୁ ଭାତ ଯିବନି। ତା ବାବଦରେ ଜାଣିଛୁ?
କଣ?
ତା ଘର କୋଉଠି କହିଲୁ?
କୋଉଠି?
ପୁରୀ।
ପୁରୀ?
ପୁରା ପୁରୀରେ ତା ଘର। ସିଏ ପ୍ରଥମେ ତାର ଠେଲା ଗାଡ଼ିରେ ସିଏ ବେପାର କରୁଥିଲା, ବାଇଗଣ ବେପାର।
ବାଇଗଣ।
ଭଲ ଭଲ ବାଇଗଣ ତାର ବେପାର ହୁଏ। ହୋଲସେଲର ସିଏ। ମାନେ ଭଲ ଲାଭ ହୁଏ। ତେବେ ଆମ ଗାଁ ତ ପ୍ରତିବର୍ଷ ଖୁଦୁରୁକୁଣୀ ଡ୍ରାମା ହୁଏ। କଣ କହିଲା, ହେ ଏତେ ପିଲା ତମେ ସବୁ ଡ୍ରାମା କରୁଛ, ମୁଁ ତମ ସାଙ୍ଗ, ମତେ ଗୋଟେ ଡ୍ରାମାରେ ପାର୍ଟ ଦଉନା। ଶଳା, ତୁ ଯୋଉ ଜାଗା ସତ ଦେଖାଯାଉଛୁ, ବେଢଙ୍ଗିଆଟା ତୁ କି ପାର୍ଟ କରିବୁ କାହା ସାଙ୍ଗରେ? ନା, ମୁଁ 10,000 ଟଙ୍କା ଦେବି, ତମେ ମତେ ଦିଅ। କଲା ଭିଲିଆନ। ବିଶ୍ୱାସ କର ଅଜ୍ଞାନ, ମୋ ଝିଅ ହିରୋଇନ, ସିଏ ଭିଲିଆନ।
ଆଜ୍ଞା।
ମୋ ଝିଅକୁ ସିଏ ଏମିତି ଗୋଟେଇ ପଟେଇ ରେପ୍ ସିନ୍ କଲା, ରଙ୍ଗ ମହଲ ମାଲିକ ସତ୍ୟ ବାବୁ କୋଉଠି ସାଙ୍ଗେ ସାଙ୍ଗେ 20 ଲକ୍ଷ ଟଙ୍କା ଦରମା, 10 ଲକ୍ଷ ଟଙ୍କା ଆଡଭାନ୍ସ। ତା କଥା କଣ?
ଇସ୍, ମାଦିଆରେ। ମଉସା, ଇଏ ତମ ଝିଅ ସାଙ୍ଗରେ ମୋର ଆଗରୁ କାହିଁକି ଭେଟ ନହେଲା? ନହେଲେ ମୋର ଯୋଉ ଭଳିଆ ଫିଗର, ଯୋଉ ଭଳିଆ ହେଇଛି, ଯାତ୍ରା ପାଟିରେ ମୁଁ ଗୋଟା କଣ ନାହିଁ କଣ ହେଇଯାଇଥାନ୍ତି ନା।
ହେଲେ ମିଲନ ଭଳିଆ କରିପାରିନଥାନ୍ତା।
କଣ?
ନା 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 ନା, ବାଙ୍ଗର ହେଲେ କଣ ହବ, ଇଞ୍ଜିନି ଟାଣତା। କିନ୍ତୁ ଏଇଟାକୁ ଧରିକି ଆଉ ହଲଉନଥାନ୍ତି।
କିଛି ଟେନସନ ନାହିଁ ମଉସା, ଏବେ ବି ସମୟ ଅଛି। ଖାଲି ତମ ଝିଅକୁ ମୋ ଯନ୍ତ୍ର ଆଗରେ 5 ମିନିଟ୍ ଠିଆ କରା। ମୁଁ ତାର 8-10ଟା ଫଟୋ ଉଠେଇ ଗୋଟେ 2 ମିନିଟିଆ ଭିଡିଓ କରି ଇନଷ୍ଟାରେ ଲୋଡ କରିଦେଲେ ଦେଖିବ ଖେଳ କଣ ହଉଛି।
ଏଇ ବା, ତମେ ତ କହୁଛ 8-10ଟା ଫଟୋ ଉଠେଇବ କି? 50 100ଟା ଉଠଉନ। କାହିଁକି ସଣ୍ଡ କରୁଛୁ? ସେ ବା ଉଠୁନାହିଁ, ମୁଁ ତାଙ୍କର ଉଠଉଛି।
କଣ ଆମର ଦରକାର ତାର ଉଠେଇବା?
ତାଙ୍କର ଉଠେଇଲେ ମୋର ଫାଇଦା।
ହଁ ମା, ସେ ଅପେକ୍ଷା କରିଯାଉଛି।
ମଉସା, ମଉସା, ଶୁଣ, ତମର ବୟସ ହେଲାଣି ତମକୁ ଏଗୁଡାକ ଭଲ ଲାଗିବନି। ତମେ ଗୋଟେ କାମ କର, ପଛ ପଟକୁ ଗଲା ଭୋଜି ହଉଛି ଦେଖିବ, ମୁରବୀ ଲୋକ ଏ ପାଖରେ କଣ କରୁଛ?
ତୋ କାମ।
ଆଉ ଯଦି ରହିଲ, ଆମେ କଣ କଥା ହବୁ, କାନ ଦବନି।
କଣ ପଦେ କଥା ହେଇଗଲୁ।
ଆଚ୍ଛା ମ୍ୟାଡାମ, ଗୋଟେ କଥା ପଚାରିବି, ଖରାପ ହେଇବନି?
ନାଇଁ, ଖରାପ କାଇଁ ଭାବିବି?
ତମର ଗୋଲାପୀ କଲର ପସନ୍ଦ କି?
ଶଳା, ତୁ ଗୋଟେ ମାଇନସ ନୀଲଠା ହେଇକିରି।
କଣ ହେଲା?
ମୋ ଝିଅ ତ କଳା ଡ୍ରେସ ପିନ୍ଧିଛି, ତାର ଗୋଲାପୀ ପସନ୍ଦ କାଇଁ?
ଇସ୍ ମାତି, ଆରେ ମଉସା, ତମେ ସିନା ଦେଖୁଛ କଳା, ହେଲେ ମୋ ଲେନ୍ସ ଦେଖୁଛି ଗୋଲାପୀ, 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 ଗୋଲାପୀ।
କଣ?
ଏଇଟା ଲେନ୍ସ କମାଲ।
ଓ କ୍ୟାମେରା ଭାଇ, ସେଠି କଣ କରୁଛ?
ଦେଖ ଦେଖ।
ଭିତରକୁ ଆସ।
ଏ ଅଭଦ୍ରଟା କିଏ ମତେ କାହିଁ କହିଲ? ଇଏ ତମ କୁଣିଆ ମୈତ୍ରଟି? ହଁ, କଣ କହିଲା? ହଁ ନା କଣ?
ତା ବାବଦରେ କହିବୁ।
କଣ ବାବଦରେ ଜାଣିବା ମୋର କଣ ଦରକାର?
ଆମ ବଳିଆ।
ହଁ, ବଢିଆ ହଉ, ମୋର କଣ ହେଲା? ଶୁଣ।
ଆଉ କହୁନି ଭଗବାନ ବୁଝି।
ଏଇଟା ହଉଛି ମୋ କାର୍ଡ, ହେଲା କି? ଆଡ୍ରେସ ଅଛି। ଏ ଯାଇକି ମୋ ଷ୍ଟୁଡିଓରେ ପହଞ୍ଚିବ। ତମର ଯୋଉ ଭିଡିଓଟା କଲି, ପୁରା ମଉସା ଅକ୍ଷୟ କୁମାର ଭଳିଆ ଦେଖାଯାଉଥିବ, ନେଇକି ଆସିବ।
ଜଇଆ କୁଆଡେ?
ମତେ ବି ଟିକେ ଦଉନ, ମୁଁ ବି ଯିବି।
ତମେ ଆଡ୍ରେସ କଣ କରିବ?
ଆଉ କଣ ଦବ?
ତମେ ମୋ ନମ୍ବର ରଖ, 9615121907।
12ଟା ନମ୍ବର କହିଲୁ କି?
ତମେ କାଇଁ ଶୁଣୁଛ? ଏଇ ଟ୍ରୁ କଲର ବାହାରିବ ଇଏ ହାଜରା।
ଏ ହାଜିରା।
ସେ କିଏ?
ସିଏ କିଏ ଜାଣିନ? ଜାଣିନ ନା? ଯାତ୍ରା ପାଟି ବାହାରି ପଡୁଛ ଆଉ।
କିଏ ସେ?
30 କଥା ଶୁଣିବ, ଯାତ୍ରା ପାଟି ବାହାରି ପଡ଼ିଲ ଆଉ। ଏଇଠି ମଉସା, ଇଏ ହାଜରା ହଉଛନ୍ତି ଜଣେ ଯାତ୍ରା ଡାଇରେକ୍ଟର। ଇଏ ଖାଲି ଯାତ୍ରା ନୁହଁ, ସିନେମା, ସିରିଏଲ, ତାଙ୍କର ଯୋଉ ସିନେମା ଚାଲିଛି କାଇଁଚ ମାଳି ହାଇଲାଇଟ।
କଣ କହୁଛୁ?
ଖାଲି ଚାହିଁ ଦେବେ ମାନେ ଝିଅ ତମର ରାତି ରାତି।